ବୋଝ ଉପରେ ଲଳିତା ବିଡ଼ା। ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ୨୬୬ ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ୍। ବର୍ଦ୍ଧିତ ଦର ଆଜିଠୁ ଲାଗୁ ହୋଇଛି। ଦିଲ୍ଲୀରେ ୧୯ କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ୍ ୨ ହଜାର ଟଙ୍କା ୫୦ ପଇସା ହୋଇଛି। ପୂର୍ବରୁ ଏହା ୧୮ ଶହ ୩୪ ଟଙ୍କା ଥିଲା। ସେହିଭଳି ଭୁବନେଶ୍ବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ୨୭୦ ଟଙ୍କା ବୃଦ୍ଧି ହୋଇଛି। ୨ ୨୧୦୦ ଟଙ୍କା ହୋଇଛି ବର୍ଦ୍ଧିତ ଦର। ଆଗରୁ ଏହା ୧୮ ଶହ ୩୦ ଟଙ୍କା ଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି।
କେବଳ କମର୍ସିଆଲ ଗ୍ୟାସଟା ଖାଲି ବଢ଼ିଛି।
କେତେ କ'ଣ?
270 ବଢ଼ିଛି।
ତ କେତେ ପୂର୍ବରୁ ଥିଲା, ବର୍ତ୍ତମାନ କେତେ?
୧୮ ଶହ ୩୦ ଟଙ୍କା ଥିଲା। ୧୮ ଶହ ୩୦ ଟଙ୍କା ଥିଲା, ବର୍ତ୍ତମାନ ଏବେ ୨୧୦୦ ଟଙ୍କା ହେଇଛି।
ପୂର୍ବରୁ କେତେ ବଢ଼ିଛି? ପୂର୍ବରୁ କେତେ?
ପୂର୍ବରୁ ଥିଲା ଆପଣ ସେପ୍ଟେମ୍ବର ଥିଲା ୧୭୯୭, ୭୩ ଟଙ୍କା ୫୦ ପଇସା ବଢ଼ିଥିଲା। ଏଇନା ଅକ୍ଟୋବର ୧୮୩୦, 33 ରୁପିଜ୍ ବଢ଼ିଥିଲା। ଏଇନା ଏଇଟା ହାଏଷ୍ଟ ବଢ଼ିଛି, 270 ରୁପିଜ୍ ଏକ୍ସଟ୍ରା ବଢ଼ିଛି।
ବର୍ତ୍ତମାନ ଆମେ ଆମର କ'ଣ କରୁ, ଗ୍ୟାସ୍ ରେଟ୍ ବଢ଼ିଲା, ତେଲ ରେଟ୍, ଖାଇବା ତେଲ ରେଟ୍ ବଢ଼ିଲା, ଆମେ ଡେଫିନେଟଲି ମେନ୍ୟୁର ପ୍ରାଇସ୍ ରେଷ୍ଟୁରାଣ୍ଟ ମାନେ ଚେଞ୍ଜ କରିବେ, ଯେଉଁଟାକି କଷ୍ଟମରମାନଙ୍କୁ ଡାଇରେକ୍ଟ ଏଫେକ୍ଟ କରିବ। ଯେଉଁ କଷ୍ଟମର ଆଜ୍ଞା ମାସରେ 10 ଦିନ ଖାଉଥିଲା, ସେ ବର୍ତ୍ତମାନ 6 ଦିନ ଆସିବ। ତ ବର୍ତ୍ତମାନ ଗୋଟେ ବୋଝ ଉପରେ ଲଳିତା ବିଡ଼ା ସିଚୁଏସନ୍ ହେଇସାରିଲାଣି। ସରକାର ୟା ଉପରେ ଗୁରୁତ୍ୱର ଯଦି ନଜର ନ ଦେବେ ତ ବହୁତ ଲୋକ ହଇରାଣ ହେବେ।